ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ଏବେ ଭୟ ଓ ଆତଙ୍କର ମାହୋଲ। ଗୋଟିଏ ପଟେ ଚୈତି ମହୋତ୍ସବର ଚମକ, କିନ୍ତୁ ଅନ୍ୟପଟେ ଚୋର, ମୋବାଇଲ ସ୍ନାଚର ଆଉ ଚେନ୍ ଲୁଟେରାଙ୍କ ରାଜ। ରାୟଗଡ଼ାର ଜନସାଧାରଣ ଏବେ କେତେ ସୁରକ୍ଷିତ? ପୋଲିସର ନିଷ୍କ୍ରିୟତା କି ଏହି ଅପରାଧକୁ ବେପରୁଆ କରୁଛି? ରାୟଗଡ଼ା ସହରରେ ଏବେ ବାଇକ୍ ଚୋରି, ଚେନ୍ ଆଉ ମୋବାଇଲ ସ୍ନାଚିଂ ଏକ ସାଧାରଣ ଘଟଣା ପାଲଟିଛି। ଗତକାଲି ଦୈନିକ ବଜାର କୋର୍ଟ ସମ୍ମୁଖରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ବ୍ରାହ୍ମଣ ସାହିର ଆଶିଷ କୁମାର ବକ୍ସିପାତ୍ର ନିଜ ସ୍କୁଟି OD 18L 8567 ରଖି କିଛି କିଣିବା ବେଳକୁ ଜଣେ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଅତି ଭଦ୍ର ଭାବରେ ଆସି ଗାଡ଼ି ନେଇ ଚମ୍ପଟ ମାରିଥିଲା। କିନ୍ତୁ କଥା ଖାଲି ବାଇକ୍ ଚୋରିରେ ସୀମିତ ନାହିଁ। ଚୈତି ମହୋତ୍ସବ ଭିଡ଼ର ସୁଯୋଗ ନେଇ ସହରରେ ଏବେ ମୋବାଇଲ ସ୍ନାଚିଂ ଓ ମହିଳାଙ୍କ ଠାରୁ ଚେନ୍ ସ୍ନାଚିଂ ଭଳି ଘଟଣା ବଢି ଚାଲିଛି। ପ୍ରତି ଗଳିକନ୍ଦିରେ ଭଦ୍ରଚୋରଙ୍କ ନଜର ଏବେ ଆପଣଙ୍କ ଉପରେ। ଏ ଘଟଣାକୁ ନେଇ ଆଶିଷ ରାୟଗଡ଼ା ପୋଲିସକୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ମାତ୍ର ଲୋକଙ୍କ ଅଭିଯୋଗ, ପୋଲିସ ପ୍ରଶାସନ ଏବେ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଚୋରି ଘଟଣା ବଢି ଯାଇଥିବା ବେଳେ ପୋଲିସର ପେଟ୍ରୋଲିଂ ଏବେ କେବଳ ଏକ ପ୍ରହସନ ପାଲଟିଛି। ଚୋରଙ୍କୁ ଧରିବାରେ ପୋଲିସର ଏହି ସାଇଲେଣ୍ଟ ମୋଡ ଅପରାଧୀଙ୍କୁ ଖୋଲାଖୋଲି ସୁଯୋଗ ଦେଉଛି।